ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ।
ଅମୃତଂ ଦୃଷ୍ଟିଗୋଚର। ଅମୃତଂ ଦୃଷ୍ଟିଗୋଚର।
ପରିବା କଟା ଆରମ୍ଭ କଲେଣି।
ଆରେ, ଆଜି ଆମେ ପା ଟିକେ ପ୍ରୟାସ କରିଛନ୍ତି କରିଛୁ।
ନାଇଁ, ଆଜି କଣଟା ବନେଇବା ପାଇଁ ପ୍ଲାନ୍?
ଡାଲମା ପରିବା କାଟୁଛି।
ଡାଲମା ବନେଇବା?
ହଁ।
ବାଡ଼ିଆ ଡାଲମା।
ଠାକୁରଙ୍କର ତ ବାଡ଼ିଆ ଡାଲମା। ଆଉ ତା ସହିତ କ'ଣ ବନେଇବା?
ଚୁଡ଼ା କଦମ୍ବ।
ଚୁଡ଼ା କଦମ୍ବା।
ଆଉ ଛେନା କ୍ଷୀରି।
ତାହେଲେ ତିନିଟା ଆଇଟମ୍ ବହୁତ ଆମେ ଡିସାଇଡ୍ କରିସାରିଛନ୍ତି। ଆଉ କ'ଣ ତାହେଲେ ଡାଲମାରେ ତ ଆମର ଆଳୁ ପଡ଼ିବନି?
ନା।
ଆଉ ସାରୁ ପଡ଼ିବ।
ସାରୁ ପଡ଼ିବ। କନ୍ଦମୂଳ ପଡ଼ିବ। ମୁଁ ଯାହା ପରିବା ରଖିଛି, ସେ ପକେଇଛି।
ସାରୁ, କନ୍ଦମୂଳ, କଖାରୁ ପଡ଼ିବ, କାଙ୍କଡ଼ ବି ପଡ଼ିବ, ତାପରେ ପୋଟଳ ପଡ଼ିବ, ଝୁଡ଼ଙ୍ଗ ପଡ଼ିବ, କଖାରୁ ଯୋଉ କ'ଣ କଦଳୀ ପଡ଼ିବ।
କଦଳୀ।
ଆଉ ବିନ୍ସ ଭରିକା ସେସବୁ ପଡ଼େନି?
ନା, ବିନ୍ସ ପଡ଼ିବ, ଝୁଡ଼ଙ୍ଗ ପଡ଼ିବ।
ଝୁଡ଼ଙ୍ଗଟା ପଡ଼ିବ।
ମାନେ ଯୋଉଗୁଡ଼ା ହଉଛି ଦେଶୀ ପରିବା।
ଆମର ଦେଶୀ ଗୋଟେ ଜିନିଷ ଆମକୁ ମିଳିନଥିଲା, ସେଟା ହଉଛି ଆମର ଦେଶୀ ଆଳୁ, ଯୋଉଟା ବହୁତ ଖୋଜି ଖୋଜି ଆସିଥିଲୁ କିନ୍ତୁ ଆମକୁ ମିଳିନଥିଲା, ତ ସେଇଟା ମିସିଂ ଅଛି।
ଯୋଉଟା ହଁ।
ଆଉ ବାକି ସବୁ ପରିବା ଯାହା ଯାହା ପଡ଼ିବା କଥା ସେ ସବୁ ରେଡ଼ି ହେଇଯାଇଛି। ତ ବୋଉ ଆମର ପରିବା ସବୁ କାଟି ଦିଅନ୍ତୁ, ଧୁଆ ଧୁଇ କରି ଆରମ୍ଭ କରିବା ଆମର ଆଜିର ରେସିପି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟା, ଯଦି ଇନଫର୍ମେଟିଭ୍ ରହୁଥିବ, ଠାକୁରଙ୍କ ପ୍ରସାଦ ଶିଖିବାକୁ ମିଳୁଥିବ, ତାହେଲେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆପଣମାନେ ଶିଖିବା ସହିତ ଅନ୍ୟମାନଙ୍କ ସହିତ ସେୟାର କଲେ ସେ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆମର ବହୁତ ପୁରାତନ ଜିନିଷ ଏସବୁ। ଠାକୁରଙ୍କ ପ୍ରସାଦ ବନେଇବା ଏତେ ଇଜି ଜିନିଷ ବି ନୁହେଁ, ତ ତାକୁ ଆପଣମାନେ ଆରାମସେ ଶିଖିପାରିବେ ବୋଉଙ୍କ ଠାରୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ବୋଉ ଆମର ପରିବାପତ୍ର କାଟି ସବୁ ରେଡ଼ି କରିଦିଅନ୍ତୁ, ତାପରେ ଆମେମାନେ ରୋଷେଇ ଷ୍ଟାର୍ଟ କରିବା।
ସରିଲାଣି ପରିବା କଟା।
କ'ଣ ଚାଲିଛି କ'ଣ ହେଁ?
କି ଅବତାର!
ଅବତାର କ'ଣ ମାନେ ତୁମେ ଜଗା ପାଇଁ ଏତେ ଜିନିଷ ତିଆରି କରୁଛ ଶାଶୁ ବୋହୂ ମିଶିକିରି, ତ ମୁଁ ଭାବିଲି କି ଟିକେ ମୁଁ ବି ମୋ ସ୍ପେଶାଲ, ବୋଉ କହୁଛନ୍ତି ଆଜି କ'ଣ ଛେନାକ୍ଷୀରି, ଛେନାକ୍ଷୀରି ମୁଁ ତ ବନେଇବି, ସେଥିପାଇଁ ନନା ଅବତାରରେ ମୁଁ ଆସିଛି ପୁରା।
ତୁମେ କ'ଣ ବନେଇବ ଭାବିଲ? ଟିକେ କ୍ୟାମେରା ଫ୍ରଣ୍ଟକୁ ବି ଆସିଯାଅ। ଦେଖନ୍ତୁ, ଆଜି ବାବୁ ଆମର ଆସିଯାଇଛନ୍ତି, ଛେନା କ୍ଷୀରି ବନେଇବେ ଆଉ ବୋଉ ତ ଆମର ଚୁଡ଼ା କଦମ୍ବ ବନେଇବେ। ମୁଁ ଟିକେ ବାଡ଼ିଆ ଡାଲମା ଆରଥର ବୋଉଙ୍କ ଠାରୁ ଶିଖିଛି, ଫିର୍ ବି ବୋଉ ଅଛନ୍ତି, ସାହାଯ୍ୟ କରିଦେବେ ମୋତେ ଟିକେ, କାହିଁକିନା ପିତ୍ତଳରେ ତ ଆଦତ ନାହିଁ। ତ ସେଇ ହିସାବରେ ଆମେ ମିଶିକି ତିନି ଜଣ ବନେଇବୁ ଆଜି ଚୁଡ଼ା କଦମ୍ବା, ବାଡ଼ିଆ ଡାଲମା ଆଉ ତା ସାଙ୍ଗକୁ ଛେନା କ୍ଷୀରି। ତ ଚାଲନ୍ତୁ, ସବୁ କିଛି ରେଡ଼ି ହେଇସାରିଛି। ଫାଷ୍ଟ କ'ଣ ବୋଉ ଡାଲମାଟା ବସେଇଦେବେ?
ତମେ ଇଏ କ୍ଷୀର ବସେଇ ସାରିଲଣି?
ଆମେ ଆକ୍ଚୁଆଲି ଟିକେ ରାବିଡ଼ି ବନଉଥିଲୁ, କ୍ଷୀର ଛିଣ୍ଡଉଥିଲୁ, ଏସବୁ ରେଡ଼ି କରୁଥିଲୁ। ହେଲା ତ ଗୋଟେ ପରେ ଗୋଟେ ଆଇଟମ୍ ବସେଇବା।
ହଁ, ଠିକ ଅଛି। ତାହେଲେ ମୁଁ ଆଗ ଛେନା କ୍ଷୀରିଟା ବନେଇବି।
ହଉ, ଠିକ ଅଛି, ତମେ ବନେଇଦବ, ଚାଲ।
କ'ଣ ବସେଇଛ ଏଥିରେ? ରାବିଡ଼ି ବନଉଛ, ରାବିଡ଼ି କ'ଣ ପାଇଁ? ମୋର ତ ଛେନା କ୍ଷୀରିରେ ଦରକାର ନାହିଁ।
ନାଇଁ, ରାବିଡ଼ିଟା ଆମେ ଚୁଡ଼ା କଦମ୍ବା ପାଇଁ ବୋଉ କହିଲେ ରାବିଡ଼ି ଟିକେ ବନା ହବ, ଆଉ ତା ସହିତ ଛେନା ଟିକେ ବି ବନା ହଉଛି, ତ ସବୁ ସେଥିରେ ୟୁଜ୍ ହବ।
ଓକେ, ଛେନା ମତେ ବି ଦରକାର।
ହଁ। ଛେନା ତୁମ ପାଇଁକି ମୁଁ ଛିଣ୍ଡେଇକିରି, କ୍ଷୀର ଛିଣ୍ଡେଇ ଛେନା ବନେଇ ଦଉଛି।
ଛେନା କ୍ଷୀରି ପାଇଁ।
ଦେଖନ୍ତୁ, ଡାଲମା ପାଇଁ ସବୁ ପରିବା ତ ଆମେ ଦେଖେଇ ଦେଇଥିଲୁ ଆପଣଙ୍କୁ କ'ଣ କ'ଣ ୟୁଜ୍ ହେଇଛି। ହଁ, ଗୋଟେ ଜିନିଷ ମୂଳା ରହିଯାଇଥିଲା, ତ ମୂଳା ବି କାଟିକି ଏଥିରେ ପକେଇ ଦିଆ ହେଇଛି। ତ ସବୁ ପରିବା ଆମର ରେଡ଼ି, ଆଉ ତା ସହିତ ନଡ଼ିଆ କୋରା ରଖା ହେଇଛି। ଏଠି ଦେଖନ୍ତୁ ଗୁଡ଼ ରଖା ହେଇଛି। ଗୁଡ଼, ତେଜପତ୍ର, ଗୁଡ଼ 2 ଚାମଚ ପାଖାପାଖି ଦେବେ, ବେଶୀ ମିଠା ଦିଆ ହୁଏନି। ଗୁଡ଼ 2 ଚାମଚ, ଅଦା କୋରା 1 ଚାମଚ ଆଉ ଦୁଇଟି ତେଜପତ୍ର ଇଏ ରଖା ହେଇଛି। ଆଉ ତା ସହିତ ହେଙ୍ଗୁ ରଖା ହେଇଛି ଏଠି, ଯେଉଁଟା ଛୁଙ୍କ ଦିଆହେବ ଡାଲମାରେ। ଏଠି ହରଡ଼ ଡାଲି 1 କପ୍ ନେଇଛୁ ଆମେ, ତାକୁ ପାଣିରେ ବତୁରେଇକି ଟିକେ ରଖାହେଇଛି, କାହିଁକିନା ଜଲ୍ଦି କୁକିଂ ପ୍ରୋସେସଟା ଆମର ହେଇଯିବ। ତା ସହିତ ଏଠି ଗୋଲମରିଚ ଛେଚା ରଖାହେଇଛି ଆଉ ଜିରା ରଖାହେଇଛି। ଜିରା ସୋରିଷ ଦିଆ ହେଇକିରି ଛୁଙ୍କ ହେବ। ଆଉ ଘିଅ ତ ଆମର ନର୍ମାଲ ଖାଇବା ଘିଅ ଯେଉଁଟା ୟୁଜ୍ ହେବା କଥା ହେବ। ତ ଆମେ ଆଜି ପିତ୍ତଳ ବାସନରେ ବନେଇବା, ମାନେ ଭୋଗ ପ୍ରୋସେସ୍ ଯେମିତି ବନା ହୁଏ ସେଇଭଳିଆ ଭାବରେ। ଫାଷ୍ଟ ଆମେ ଡାଲମାଟା ବନେଇଦେବା। ତ ତା ପାଇଁ ଦେଖନ୍ତୁ, ଏଠି ଡାଲି ଯେତିକି ଭିଜେଇକି ରଖିଥିଲି ତାକୁ ନେଇଗଲି, ସେଥିରେ ଆମେ ପାଣି ଦେଇଦେବା। ତ ଆମେ ଫାଷ୍ଟ ପାଣି ଡାଲିକୁ ଅନୁମାନ କରିକି ଦେଇଦେବା। ବୋଉ, ହଳଦୀ ଲୁଣଟା ପଛରେ ପକା ହବ ନା ଏକାଥରେ?
ଆହୁରି ପକା ପାଣି।
ଆହୁରି ପକେଇବି?
ହୁଁ, ପରିବା ପଡ଼ିବ ନା।
ହୁଁ, ତ ଯେତିକି ଫୁଟିବା ପାଇଁ ପାଣି ଦରକାର ଆମେ ସେତକ ଏକା ସାଙ୍ଗରେ ଦେଇଦେବା। ଆମେ ପକେଇବା ଏଥିରେ ହଳଦୀ। ଏବେ 1.5 ଚାମଚ ହଳଦୀ ଦେଇଦେଉଛି।
ଆଉ ସେଇ ହିସାବରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ତ ଦୁଇଟା ଯାକ ଏକା ପରିବାକୁ ଦେଖିକି ଏକାଥରେ ସବୁ ପକେଇ ଦଉଛି।
ମାନେ ପରିବାକୁ ଦେଖିକି ଦବ।
ତେଜପତ୍ର, ଗୁଡ଼ ଆଉ ଅଦା, ଇଏ ସବୁକୁ ଆମେ ଏକା ସାଙ୍ଗରେ ଏବେ ପକେଇଦେବା। ଆ ସହିତ ଫୁଟିବ ପାଣି ସହିତ, ଆଉ ତାପରେ ଆମେ ଘୋଡ଼େଇକିରି ତାକୁ ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା।
ଡାଲି ଅଧା ସିଝିଲେ ପରିବା ପକେଇଦେବ।
ପରିବା ପକେଇବା। ମନ୍ଦିରରେ ତ ଘୋଡ଼ା ହୁଏନି, ସେ ଗୋଟେ ଉପରେ ଗୋଟେ ରଖିକିରି ସବୁ କରାଯାଏ। ତ ସେଥିପାଇଁ କି ମନ୍ଦିରର ପ୍ରୋସେସ୍ ଅଲଗା। ଆରଥର ମାଟି ହାଣ୍ଡିରେ କେମିତି କରାଯିବ ସେ ଜିନିଷ ତ ଆପଣମାନେ ଦେଖିଛନ୍ତି ପୁରା। ତ ମାଟି ହାଣ୍ଡିରେ ପୁରା ପ୍ରୋସେସ୍ ଆମେ କରିଥିଲୁ ଯେମିତି ମନ୍ଦିରରେ କରାଯାଏ। କିନ୍ତୁ ଆଜି ପିତ୍ତଳ ହାଣ୍ଡିରେ କେମିତି କରାହବ ରୋଷେଇ, ସେ ଜିନିଷ ଆପଣଙ୍କୁ ଦେଖେଇବୁ। ଏବେ ବୋଉ ହେଇଗଲାଣି ନା? ପରିବା ପକେଇ ଦଉଛି ସବୁ। ମାନେ ଟିକେ ସିଝି ଆସିଲା ବେଳକୁ ଆମେ ସବୁ ପରିବା ପକେଇଦବା ସେଥିରେ।
ସବୁ ଦେଶୀ ପରିବା ନାଇଁ କି ବୋଉ?
ସବୁ ଦେଶୀ ପରିବା।
ମାଟି ଆଳୁ ତ ମିଳିଲାନି ଆଉ।
ମାଟି ଆଳୁଟା କେବଳ ମିଳିନି, ବାକି ସବୁ ଜିନିଷ
ଏଠି କ'ଣ କରାଯିବ?
ମାଦଉନୁ ପକେଇଦେ।
ଆମେ ୟୁଜ୍ କରୁ।
ପକେଇଦେ।
ନା, ମୁଁ ପକେଇ ଦଉଛି, ପକେଇ ଦଉଛି, ଧୀରେ ଧୀରେ ଆରାମସେ ପକେଇ। କାଳେ ପାଣି ରହିଯାଇଥିବ ବୋଲି ମୁଁ ଧୀରେ ସେ ପକଉଛି।
ପାଣି ରହିଲେ କିଛି ନାହିଁ।
ଆମର ଏଇ କଡ଼େଇଟା, ହାଣ୍ଡିଟା ବହୁତ ଛୋଟ ଦିଶୁଛି, କିନ୍ତୁ ଦେଖନ୍ତୁ କେତେ ଜାଗା ହେଇଯାଉଛି।
କେତେ ନାଇଁ।
ନେ।
ଆମେ ଏଥିରେ ପାଣି ଦେଇଦେବା, ଆମ ଦରକାର ହେଲେ ଗରମ ପାଣି ଆମେ ଦେବା।
ଓହୋ, ଗାଙ୍ଗୁଲାଟା ସେଇଥିପାଇଁ ତା ଉପରେ ରଖିଲେ।
ଯେତେ ଗରମ ପାଣି ତ ମୁଁ ସେଇଠୁ ଦେଇ ଚାଲିବ ଆଉ।
ଦରକାର ହଉଥିବ, ବୋଉ ଢାଳି ଦିଅନ୍ତି ଯେମିତି, ସେମିତି ଢାଳି ଦେବେ। ଓକେ।
ତା ଉପରେ ଆହୁରି ଗୋଟେ।
ଏସବୁ ପ୍ରୋସେସ୍ ଏଗୁଡ଼ା ଥୋଡ଼ି ଆମେ ଜାଣିଛେ। ତାକୁ ଘୋଡ଼ା କାଢ଼ିକିରି ସେ ପାଣିଟାକୁ ବୋଉ ଏବେ ପକେଇ ଦଉଛନ୍ତି ତା ଦେହରେ।
ଏ ଗରମ ପାଣି ଦେଲେ ଏବେ ସେଟା ସିଝିବ।
ଡାଲମା ବସିଛି, ବାବୁ ତାଙ୍କର ରାବିଡ଼ି ଟିକେ ବାହାର କରିଦେଇ ତାପରେ ଏବେ କ୍ଷୀର ଫୁଟେଇବା ଷ୍ଟାର୍ଟ କଲେ।
ଆଜିକାଲି କ'ଣ କରୁଛନ୍ତି ନା, ସମସ୍ତେ ଅମୁଲରେ ଛେନା କ୍ଷୀରି ବନାଉଛନ୍ତି।
ଠାକୁରଙ୍କର ତ ଅମୁଲ ବନିବନି।
ବନିବନି। ତ ପ୍ରକୃତରେ ଛେନା କ୍ଷୀରି ବନୁଥିଲା ଆଗରୁ ଆମର କ୍ଷୀରରେ ହିଁ। କ୍ଷୀରକୁ ମାରି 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 ତାକୁ ଟିକେ ନା ରାବିଡ଼ି ନା ମାନେ କ୍ଷୀର ଭଳିଆ ଲାଗିଯିବ, ସେଟା ଗୋଟେ ମିଡ଼ିଲ୍ ପର୍ସନକୁ ଆସିବ, ଯେଉଁଟାକି ଟିକେ ଗାଢ଼ା ହେଇଯିବ କ୍ଷୀର। ତାପରେ ଛେନା ଦେଇକି ତାକୁ କେମିତି ବନା ହେଉଛି ଆପଣଙ୍କୁ ମୁଁ ଦେଖେଇବି। କିନ୍ତୁ ଆମେ ପୁରା ପିଓର ଯେହେତୁ ଠାକୁରଙ୍କ ପାଇଁ ପ୍ରସ୍ତୁତ କରୁଛୁ, କ୍ଷୀରରେ ତିଆରି କରିବା। ମାନେ ଦେଖନ୍ତୁ, ଆମର କ୍ଷୀର ଏଟା ରାବିଡ଼ିର ଇଏରେ ହିଁ ମୁଁ ବନେଇଛି। ତ ଏମିତି କ୍ଷୀର ଯେତେବେଳେ ମରିବା ଷ୍ଟାର୍ଟ ହେବ ନା, ଆପଣଙ୍କର ସବୁବେଳେ ସାଇଡ଼୍ରେ ଲାଗିବ। ସେଇ ଯେଉଁ ଲାଗିବ, ତାକୁ ଆପଣ କୋରି କୋରିକି ସବୁ ଭିତରକୁ ଦେବାର ଅଛି।
ନହେଲେ ସାଇଡ୍ ଗୁଡ଼ା ଜଳିଯାଏ।
ଜଳିଯିବ, ପ୍ଲସ୍ ସେଇଟା ହିଁ ଆପଣଙ୍କର ଏନହାନ୍ସ କରିବ କ୍ଷୀରିଟାକୁ। ସେଇଟା ଯଦି ଛାଡ଼ିଦେଲେ ତ ସରିଗଲା କଥା।
ମେନ୍
ହେଲା, ମେନ୍ ଜିନିଷଟା ହେଉଛି ସେଇଟା, ତାକୁ ହିଁ ମାନେ କୋରି କୋରିକି ଭିତରକୁ ଦେବାର ଅଛି।
ଆମକୁ କ୍ଷୀରକୁ ଏବେ ଫୁଟେଇକିରି 50%କୁ ଆଣିବାର ଅଛି।
ହଁ, 50% ଆଣିବାର ଅଛି। ତାପରେ ଆମେ ଚିନି ଦେବାନି ତ ଗୁଡ଼ ଦେବା ଆମେ। ହେଲା, ଆଜି ମୋତେ ପୁରା ଖନ୍ଦାଶାଳରେ ରୋଷେଇ କଲା ଭଳିଆ ଲାଗୁଛି।
ସତରେ।
ତମେ ଜାଣିଛ, ମୁଁ 60-70 ଲୋକଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଇଛି।
ସେଥିପାଇଁ ତମକୁ ବଡ଼ ଚଟୁ ଧରିବାର ଆଦତ ଅଛି।
ଧରିବା ଷ୍ଟାଇଲଟା ମୋର ସମାନ ନାହିଁ? ଗୋଳେଇବା ଷ୍ଟାଇଲ ବି ସମାନ ମୋର।
ଆଚ୍ଛା, ଇଏଟା ପୁରା ଏବେ ମରିବ ନାଇଁ କି? ଆହୁରି ବି ମରିବା ବାକି ଅଛି। ଏ ପୁଣି କି ବେଶ ଆରମ୍ଭ ହେଇଗଲା।
ଜାଣିନୁ ତୁ, ରୋଷେଇଆ ଯଦି ରୋଷେଇ କରିବେ, ସେ କାନ୍ଧରେ ପକାନ୍ତିନି ଏଇଭଳିଆ।
ଓହୋ ହୋ ହଁ, ଅଣ୍ଟାରେ କାଳେ
କାନ୍ଧରେ ପକେଇଲେ କାଳେ
ଏଥିରେ ଆମେ ଗୁଡ଼ ଦେଇଦେବା। ହେଲା, ଗୁଡ଼ ବେଶୀ ଦେବାନି, ମିଠା ବେଶୀ କରିବାନି।
ଠାକୁରଙ୍କର ଚିନି ୟୁଜ୍ ହୁଏନି ନା?
ଚିନି ହୁଏନି, ସବୁଥିରେ ଗୁଡ଼ ୟୁଜ୍ ହୁଏ।
ସବୁଥିରେ ଗୁଡ଼ ୟୁଜ୍ ତ ଆମେ ଗୁଡ଼ ଦେଇକିରି ପୁଣି ୟାକୁ ଆଉ ଟିକେ ମିଶେଇବା।
ହଁ, ଇଏ ଆଉ 10 ମିନିଟ୍ ଖଣ୍ଡେ ଆକୁ ଭଲକିରି ମାରି ଦେଇକିରି ତାକୁ ଥଣ୍ଡା କରିବା।
ଓକେ, ଛେନା ସେଥିରେ ପକେଇବନି?
ନା, ଏଇ ଥଣ୍ଡା ହେଲା ପରେ ଛେନା ପଡ଼ିବ ସେଥିରେ।
ଓକେ, ଏଇଟା ହେଇଗଲା ଏବେ?
ହଁ, ଇଏ ହେଇଗଲା। ତାକୁ ମୁଁ କହିଥିଲି ନା, ବହୁତ ମୋଟା କରିବେନି, ମୋଟା କଲେ ତ ରାବିଡ଼ି ହେଇଗଲା, ହେଇଯିବ ନା। ତ ଏଇଟା ମରିଗଲା। ଏବେ ଦେଖନ୍ତୁ, ଯଦି 1 ଲିଟର କ୍ଷୀର ନେଇଛନ୍ତି, ତାକୁ ଅଧାରୁ ଟିକେ ଅଧିକା ମାରିଦେବେ, ହେଲା।
ଆଉ ଗୁଡ଼ର ଅନୁପାତଟା କେତେ ହବ ଗୋଟେ?
ଗୁଡ଼ର ଅନୁପାତ 1 ଲିଟରରେ ଆପଣ ଦେବେ 150ରୁ 200 ଗ୍ରାମ।
ଗୁଡ଼। ଓକେ, ତ ଏଇଟା ଏବେ ରେଡି ହେଇଗଲା। ଏଟାକୁ ଥଣ୍ଡା ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଓହ୍ଲେଇ ଦବା।
ଆଉ କାଜୁ କିସମିସ ପକେଇବାନି କିଛି?
ମୁଁ ସେପଟେ ଥୋଇ ଦଉଛି। ଜଗନ୍ନାଥଙ୍କର କୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ ହୁଏନି।
ସେଥିରେ ବି କେତେ ଟେଷ୍ଟ ଭାବ।
ହଁ ପା, ତାକୁ ମୁଁ ଏବେ ଉଠେଇକିରି ଏଇଠି ରଖିଦେଉଛି, ଏ ଥଣ୍ଡା ହବ, ହେଲା। ଥଣ୍ଡା ହେଲା ପରେ ଆମେ ଏଠି ଦେଖ।
ଏ ଯୋଉ ଛେନା।
ପୁରାପୁରି ଛେନାକୁ ଟିକେ ଟିକେ, ମାନେ ପୁରା ଗୁଣ୍ଡ କରିଦେବେନି, ଟିକେ ଟିକେ ମାନେ ରହିବ।
ଖଣ୍ଡ ଖଣ୍ଡ ରହିଲେ।
ଦାନା ଦାନା ଟିକେ ରହିବ। ଏଇଟାକୁ ଆମେ ପକେଇବା ଆଉ ପୂଜା କରିବା।
ଚୁଡ଼ା କଦମ୍ବା ପାଇଁ ସବୁ ଜିନିଷ ରେଡ଼ି କରିଛି। ଆଉ ଇଏ ଯେଉଁ ଗୋଲମରିଚ ଗୁଣ୍ଡ କରିଦେଇଛି ଆଉ ଗୁଜୁରାତି ଆମର ଗୁଣ୍ଡ।
ଇଏ ହବନି ତ।
ଗୁଜୁରାତି ପଡ଼େନି?
ବଡ଼ ଅଳି।
ବଡ଼ ଅଳେଇଚ। ଗୁଜୁରାତି ପଡ଼େନି ଠାକୁରଙ୍କର?
ନା। ନା, ଠାକୁର।
ଛୋଟ ଇଲାଇଚି ଠାକୁରଙ୍କର ନାହିଁ।
ଛୋଟ ଇଲାଇଚି ନାହିଁ, ବଡ଼।
ବଡ଼ ଅଳେଇଚ ଗୁଣ୍ଡ।
ତମେ ଭୁଲି ଯାଇଛ ବୋଧେ, ଲାଷ୍ଟ ଟାଇମ୍ ତମେ ୟୁଜ୍ କରିନଥିଲ।
ହଁ, ମୋର ମନେ ନାହିଁ, ରିପିଟ୍ ହଉନି ବାରମ୍ବାର ବାରମ୍ବାର ତ ଭୁଲି ଯାଇଛି ନା। ହଉ, ମୁଁ ଗୁଣ୍ଡ କରିଦଉଛି ତାକୁ।
ବଡ଼ ଇଲାଇଚି ଗୁଣ୍ଡ ପକେଇଦବା ଏଥିରେ।
ହଁ, ମୁଁ ଜାଣିନଥିଲି, ମୁଁ ଛୋଟ ଇଲାଇଚି ଗୁଣ୍ଡ କରିଦେଇଥିଲି ଆକ୍ଚୁଆଲି।
ଟିକେ ପକେଇ ଦେଇକି ଏବେ ତାକୁ
ଥଣ୍ଡା କରିବାକୁ ଛାଡ଼ିଦେବା।
ନେଇଛି।
ଏଇଟା ବୋଉ କଦମ୍ବା ପାଇଁ ତ?
ହଁ, ହେମଦସ୍ତାରେ କୁଟା ହେଇଥାନ୍ତା, ଆମର ତ ହେମଦସ୍ତା ନାହିଁ, ଆଉ ଟିକେ ଗ୍ରାଇଣ୍ଡରରେ ବୁଲେଇଦେବା, ଆଉ କ'ଣ କରିବା।
ଓହୋ, ଏଇଟା ହେମଦସ୍ତାରେ କୁଟା ହେଇ ହେଇକି ବନେ। ଆର ପ୍ରୋସେସଟା କ'ଣ ବୋଉ? ରାବିଡ଼ି ପୁଣି କେତେବେଳେ ପଡ଼ିବ ତାର ଯାଇକି? ରାବିଡ଼ି ପଡ଼ିବ, ଛେନା ପଡ଼ିବ?
ସବୁ ପଡ଼ିବ, ନଡ଼ିଆ ପଡ଼ିବ।
ଏତେ ସାରା ଜିନିଷ ଏଥିରେ ଆଡ଼୍ ହବ।
ଘିଅ ପଡ଼ିବ, ଭଲ ଘିଅ, ଗାଈ ଘିଅ।
ହୁଁ, ତ ଏଇଟା ଫାଷ୍ଟ ଗ୍ରାଇଣ୍ଡ କରିଦେବା, ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ସବୁ ହେଉଛି।
ବେଶୀ ପ୍ଲେନ୍ ହେବନି।
ଓହୋ, ଏଇଭଳିଆ ରହିବ।
ଅଧା ଗିନା ଗୁଡ଼ରେ ଅଧା ଗିନା ପାଣି ଦେଇଛି।
ଓହୋ, ଚିନି ୟୁଜ୍ ହେବନି ବୋଲି ତାକୁ ଶିରା ବନାଉଛନ୍ତି। ତ ଏଇ ଶିରାଟା ବି ଦିଆହବ ଏଥିରେ?
ହଁ, ପୁରା।
ଟିକେ ଅଠାଳିଆ ଆସିବ କି?
ହଁ, ଅଠାଳିଆ ଆସିବ।
ଚେକ୍।
ଶିରା ହେଲା ମାନେ ଅଠାଳିଆ ହେବ ନା।
ମାନେ ଅଧା ଗିନା ଗୁଡ଼ରେ ଅଧା ଗିନା ପାଣି, ସେଇ ହିସାବରେ ବନା।
ଠାକୁରଙ୍କ ଲାଗି ନ କରିବ, ଚିନି ସିରପ ଦେଇ କରିବ।
ଚିନି ସିରପ୍ ବି କରିକି ଦେଇପାରିବେ। ହଁ, ଯେହେତୁ ଜଗନ୍ନାଥଙ୍କର ଚିନି ୟୁଜ୍ ହୁଏନି, ତ ସେଥିପାଇଁ ଆମେ ଗୁଡ଼ରେ ବନାଉଛେ ଏଇ ସିରପ୍ଟା।
ଏବେ ଆମର ଶିରା ହେଇଗଲା।
ଶିରା ବୋଉ ଜାଣିବେ କେମିତି? ମାନେ ଏମିତି ଟିକେ ବହଳିଆ ବହଳିଆ ହେଇଗଲା ପରେ, ହଁ, ମାନେ ପୁରା ଗୁଡ଼ଟା ମେଲ୍ଟ ହେଇକିରି 4-5 ମିନିଟ୍ ଫିଟେଇ ଦେଲେ ମାନେ ହେଇଗଲା ସେ ପରଫେକ୍ଟ।
ଅଠାଳିଆ ଅଂଶ ଆସିବ। ଜଣା ପଡ଼ିଯିବ ନା ସିରପଟା, ଦେଖୁନ।
ତ ଏବେ ବନ୍ଦ କରିଦେବା।
ହଁ।
ଆଉ ଏଇଟା ଗରମ ଗରମ ଦିଆହବ ନା ଥଣ୍ଡା?
ଥଣ୍ଡା କରିକି ଦିଆ।
ଥଣ୍ଡା କରିକି ଦେବା।
ଆମେ ତ ଓହ୍ଲେଇ ଦେବା ପାଇଁ 2 ଚାମଚ ପାଖାପାଖି ଦେବା।
ଘିଅ।
ବେଶୀ ନୁହେଁ, ହଁ।
ଛେନାଟା ବି ପକା ହେଇଯିବ ଏକା ସାଙ୍ଗରେ।
ଛେନା ପକେଇଦେଲି। ନଡ଼ିଆ ପକେଇବା।
ନଡ଼ିଆ କେତେ ଦେବି?
ଚୁଡ଼ାର ଅଧା।
ମାନେ ଅଧ ଗିନେ ଖଣ୍ଡେ ନଡ଼ିଆ ଦେଇଦେବି।
ନଡ଼ିଆ ପକେଇଦେଲି।
ତ ଦେଖନ୍ତୁ, ଏଠି ନିଆହେଲା ଗୋଟେ ଗିନା ଚୁଡ଼ା ଆଉ ଅଧା ଗିନା ନଡ଼ିଆ କୋରା ଆଉ ତା ସହିତ ଛେନା। ଆପଣ ମାନେ ଏଇ ଗିନାର ଭାବନ୍ତୁ 1/4 ଭାଗ ନେବେ ଛେନା, ତ ସେତିକି କ୍ୱାଣ୍ଟିଟି ଦେଇକିରି ବୋଉ ଘିଅ ପକେଇଛନ୍ତି, ହଁ, 3ରୁ 4 ଚାମଚ।
ଚୁଡ଼ା ଘଷା ଯେମିତି ଘଷନ୍ତି।
ତ ବୋଉ, ଚୁଡ଼ା ଘଷା ଆଉ ଇଏ ଅଲଗା ଅଲଗା ଦୁଇଟା?
ଅଲଗା ହେଇକି ତାର ଟିକେ ଗୋଟେ ପ୍ରକାର କ୍ୱାଣ୍ଟିଟି ଆଉ।
ଓକେ, ତ ଆକୁ ଫାଷ୍ଟ ଏମିତି ଏମିତି କରିକି ହାତରେ ପୁରା ଘଷା ହବ ଭଲସେ।
ଆକୁ ପ୍ଲେନ୍ ହେଇଗଲା ଭଳିଆ ଘଷାଯିବ, କାହିଁକିନା ଛେନା ପଡ଼ିଛି, ଛେନାଟା ପ୍ଲେନ୍ ହେଇଗଲା ଭଳିଆ ଘଷାଯିବ।
ଓ, ସବୁ ଗୁଡ଼ାକ ମିଶିଲା ପର୍ଯ୍ୟନ୍ତ ଭଲ କରି।
5 ମିନିଟ୍। ଆମର କେମିତି ସୁନ୍ଦର ଭାବରେ ମିଶିଗଲା।
ମାନେ ଛେନାରେ ଯେଉଁ ମୁଣ୍ଡା ମୁଣ୍ଡା ଭାଗଟା ଥାଏ, ସେ ସବୁ ପୁରା ଭଲକି ମିଶିଯିବାର ଅଛି, ହଁ।
ସବୁ ମିଶିଗଲା। ତାପରେ ଆମେ ଗୋଲମରିଚ ଗୁଣ୍ଡ ପକେଇବା।
ଓକେ, ଗୋଲମରିଚ ଗୁଣ୍ଡ ପଡ଼ିଲା। ତାପରେ?
ଏଠି ବଡ଼ ଗୁଣ୍ଡ।
ବଡ଼ ଅଳେଇଚ ଠାକୁରଙ୍କର ତ ହୁଏନି ଗୁଜୁରାତି ୟୁଜ୍, ତ ସେଥିପାଇଁ କି ବଡ଼ ଅଳେଇଚ ଗୁଣ୍ଡ ପଡ଼ିଲା। ଆଉ ଲବଙ୍ଗ କହିଥିଲେ ବୋଉ, ସେ ଲବଙ୍ଗଟା?
ଲବଙ୍ଗ ହେଇ ଅଛି ଗୁଣ୍ଡ, ଲବଙ୍ଗ ଗୁଣ୍ଡ।
ଲବଙ୍ଗ ବି ୟୁଜ୍ ହୁଏ?
ହଁ, ଲବଙ୍ଗ ହେବ ଠାକୁରଙ୍କର।
ତାପରେ ଆଉ ଡ୍ରାଏ ଫ୍ରୁଟ୍ସ ତ କିଛି ପଡ଼ିବନି ସେଥିରେ?
ନା। ଏଥିରେ ଗୋଳେଇ ଦେଉଛି। ତାପରେ ଆମେ ଯେଉଁ କରିକି ରଖିଛନ୍ତି ରାବିଡ଼ି ପକେଇବା।
ଆଉ ଏବେ ଯାଇକି ରାବିଡ଼ିଟା ୟୁଜ୍ ହେବ ଲାଷ୍ଟରେ। ରାବିଡ଼ିଟା 1 ଲିଟର।
ଅଧା ଦେଇକି ଦେଖୁଛି, ଆଉ ଦରକାର ହେଲେ ଦେବି।
ଓକେ, ଅଳ୍ପ ଅଳ୍ପ କରି ମିଶାଇବେ।
ହଁ।
ଇଏ ବି ଏମିତି ଘଷା ହବ ଆଉଥରେ ବୋଉ? ମାନେ ରାବିଡ଼ିଟା ବି ତା ସାଙ୍ଗରେ ମିଶିବାର ଅଛି। ବୋଉ, ସିରପଟା ସବୁ ପଡ଼ିବ ନା କେତେ?
ସବୁ ପଡ଼ିବ।
ଅଧା ପକାଉଛନ୍ତି?
ବେଶ।
ମାନେ ସେଟା ଦେଖିକିରି କ୍ୱାଣ୍ଟିଟିଟା ପକେଇବାକୁ ପଡ଼ିବ।
ଦରକାର ହେବ ପକେଇବା।
ଓକେ, ମାନେ ଆମକୁ ମୁଠା ଗୁଳା ବନେଇବାର ଅଛି।
ଗୋଲ ଗୋଲ।
ଚୁଡ଼ା ଘଷାଟା ଯେମିତି ଆମେ ଝୁରା ଝୁରା ରୁହେ, ଏଟା ଗୁଳା ହବାର ଅଛି।
ଚୁଡ଼ା ଘଷାରେ ଖାଲି ଚିନି ଦିଆଯିବ ଆଉ ଘିଅ ଦିଆଯିବ। ଚୁଡ଼ାଟା କୁଟା ହେବ, ନଡ଼ିଆ।
ଏଥିରେ ବହୁତ ସାରା ଜିନିଷର ୟୁସେଜ୍ ଅଛି।
ଠାକୁରଙ୍କ ଭୋଗ ଆଉ।
ଆକୁ ଏମିତି କ'ଣ ଗୁଳା ଭଳିଆ ବନେଇବେ ନା କେମିତିକା?
ହୁଁ।
ମୁଠା ଖୋଜୁଛନ୍ତି ନା ଆପଣ?
ହୁଁ।
ହଁ, ଏଇ ଟାଇପ୍ର ଗୁଳା ବନିବ ସେସବୁ। ସେଥିପାଇଁ କି ସେଇ ହିସାବରେ ଦେଖେଇକିରି ଆମକୁ ଗୁଡ଼ ଦେବାର ଅଛି। ଅଧିକ ଦେଇଦେଲେ ପାଣିଆ ହେଇଯିବ ପୁଣି। ହଉ, ତାକୁ ଏବେ ଆମେ ସବୁ ମିଶିଗଲା ପରେ ତାକୁ ଗୁଳା ବନେଇବା ଷ୍ଟାର୍ଟ କରିବା। ଏଇଟା କ'ଣ ଟିକେ ଟିକେ ଘିଅ ହାତ ହେଇକି ହେଲେ ମାନେ ପ୍ରପରଲି ହେବ।
ବଢ଼ିଆ ଗୋଲ ଗୋଲ ହେବ, ସୁନ୍ଦର ହେବ।
ତ ଆମର ଚୁଡ଼ା କଦମ୍ବା ହେଇଗଲା ରେଡ଼ି। ବାକି ବାସ୍ ଗୋଳା ବନେଇକିରି ଆମେ ତାକୁ ଠାକୁରଙ୍କ ପାଖକୁ ନେଇକି ଯିବା ପ୍ରସାଦ ପାଇଁ।
ଭଲ କି ଚିପାଯିବ।
ହୁଁ, ଭଲ କି ଚିପିକି ନ କଲେ ଫିଟିଯିବ ପୁଣି।
ଫିଟିବନି ତ।
ସେ ଗୁଡ଼ ସିରପଟା ଦିଆ ହୁଏ ସେଇଥିପାଇଁ, ମାନେ ଅଠାଟା ବନେଇବା ପାଇଁ।
ଆସିବ ବୋଲିକିରି। ଦେଖନ୍ତୁ, ଜିରା, ସୋରିଷ, ହେଙ୍ଗୁ ତିନୋଟି ଜିନିଷ ରହିଛି, ଫୁଟାଯିବ। ଅଦା ଆଉ ତେଜପତ୍ର ପଡ଼ି ସାରିଛି।
ପଡ଼ି ସାରିଛି, ହଁ। ତ ଏଇଟା ଫାଷ୍ଟ ଯାଇକିରି ତା ଦେହରେ ଆଉ ଆଜି ବୋଉ ଆପଣ ଆଉ ଛୁଙ୍କ ମାରିବେନି ନା? ଆମେ ଜଗନ୍ନାଥଙ୍କର ହଁ, ତାଙ୍କ ପାଇଁ ଯେଉଁ ପ୍ରସାଦ ବନଉ ସେଇଟା ଆରଥର ବି ଆପଣଙ୍କୁ ଦେଖେଇଥିଲୁ ମାଟି ଜିନିଷରେ।
ଛୁଙ୍କ ମରାଯିବନି ବା।
ଆଜି ବି ସେଇ ସେମ୍ ଉପାୟରେ କରାହେଉଛି। ଏଇଟା ପଡ଼ିଲା, ତା ଉପରେ ଗରମ ଗରମ ଘିଅ ଢଳା ହେଲା। ସେତିକିରେ ଯେତିକି ଛୁଙ୍କ ହେବ। ବୋଉ ତାକୁ ଆଣିକି ଜାଣିକି ଗୋଳେଇଲେ। କାରଣ ଠାକୁରଙ୍କର ଗୋଳା ହୁଏନି, ଛୁଙ୍କା ହୁଏନି, ତ ବହୁତ ରୀତିନୀତି ଥାଏ। ତ ସେଇ ହିସାବରେ ଜିନିଷ ସବୁ ପ୍ରସ୍ତୁତ କରାହେଉଛି।
ଆମେ ଏବେ ନଡ଼ିଆ ପକାଇଦେବା।
ଲାଷ୍ଟକୁ ନଡ଼ିଆଟା ପଡ଼େ।
ହଁ, ଲାଷ୍ଟକୁ ନଡ଼ିଆ ପଡ଼ିବ।
ଏବେ ଗୋଳେଇ ଦେଇକି ବୋଉ ବାଢ଼ି ପାରିବା ତ?
ହୁଁ।
ଠାକୁରଙ୍କ ତ ଏନିୱେ ସବୁତକ ନେଇକି ପଳେଇବା ଆମେ ଠାକୁରଙ୍କ ପାଖକୁ।
ହଁ।
ଆଉ ବାକି ଅଲଗା ଦେବଦେବୀଙ୍କୁ ବାଢ଼ିକିରି ସବୁ।
ଏ ପୁରା ଏବେ ଥଣ୍ଡା ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଯେଉଁ ଛେନା ଥିଲା ନା, ଛେନାକୁ ପକେଇଦେବା ଉପରେ କେବଳ।
ମାନେ ଛେନା କ୍ଷୀରିର ମାନେ ହେଉଛି କି ଛେନାଟା ପରେ ପଡ଼ିବ?
ପରେ ପଡ଼ିବ।
କ୍ଷୀରିରେ ଛେନା ଆଡ଼୍ ହେଉଛି ଖାଲି। ଓକେ, ଆଉ ଗରମ ପକେଇଦେଲା ମାନେ ଛିଣ୍ଡିଯିବ?
ହଁ, ଗରମ ପଡ଼ିବନି।
ତ ଇଏ ହେଇଗଲା ଆମର ଛେନା କ୍ଷୀରି ରେଡ଼ି। ଡ୍ରାଏ ଫ୍ରୁଟ୍ସ ତ ପଡ଼ିବାର ନାହିଁ। ଆଉ ଘରେ ଆପଣ ଯଦି ବନାଉଥିବେ ତାହେଲେ ଆପଣ ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ, କିନ୍ତୁ ଜଗନ୍ନାଥଙ୍କ ପାଇଁ ବନେଇଲେ ତ ସେଥିରେ ଡ୍ରାଏ ଫ୍ରୁଟ୍ସ ପଡ଼େନି।
ଭୋଗ ହବ ନା।
ହଁ, ଆମର ତ ଭୋଗ ହେବ, ତ ସେଥିପାଇଁକି ଆମେ ପକାଉନୁ। ତ ଆମର କ୍ଷୀରି ରେଡ଼ି, ତା ସହିତ ଡାଲମା ବି ରେଡ଼ି, ଆଉ ଚୁଡ଼ା କଦମ୍ବ ବି ରେଡ଼ି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଶାନ୍ତି ଲାଗୁଛି ମାନେ ଜଗା ପାଇଁ ଯେଉଁ ଘରେ ପ୍ରସ୍ତୁତ ହେଉଛି ଭୋଗ।
ଦେବାଦେବୀଙ୍କ
ଏଇଟା ସାରା ଦେବାଦେବୀଙ୍କ ପାଇଁ।
ହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମହାରତ ନଳିନୀ ମନକୁ କଲ ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲ ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ, ନୀଳ ଶୈଳ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମହାରତ ନଳିନୀ।